ଦର୍ଶକ ବନ୍ଧୁ, ସମାଜ ବା ରାଷ୍ଟ୍ରର ଉନ୍ନତି ପାଇଁ ଶିକ୍ଷା ଏକାନ୍ତ ଅପରିହାର୍ଯ୍ୟ ଏବଂ ଶିକ୍ଷା ବିନା ଗୋଟେ ଉନ୍ନତ ସମାଜର ପରିକଳ୍ପନା ମଧ୍ୟ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଅନେକ କଥାରେ ଶିକ୍ଷା ସାଙ୍ଗରେ ଦୀକ୍ଷା ଶବ୍ଦକୁ ଯୋଡ଼ାଯାଉଛି। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଶିକ୍ଷା ଓ ଦୀକ୍ଷା, ଶିକ୍ଷା ସହିତ ଦୀକ୍ଷାର କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଅତିଥି ଅଛନ୍ତି ଡକ୍ଟର ଶାନ୍ତନୁ ରଥ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ସାର୍, ଏବେ ଆମେ ଆଲୋଚନାଟି ଆରମ୍ଭ କରିବା। ସାର୍, ବର୍ତ୍ତମାନ ହେଉଛି ଯେଉଁ ବିଷୟବସ୍ତୁ ଆମେ ରଖିଛନ୍ତି ଶିକ୍ଷା ଆଉ ଦୀକ୍ଷା। ଶିକ୍ଷା ଶବ୍ଦଟା ତ ଆପଣ ବି ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଶିକ୍ଷା ବିନା ଆମେ କେବେ ବି ଗୋଟେ ପାଦ ବି ଆଗକୁ ଆମେ ଯାଇପାରିବା ନାହିଁ। କିନ୍ତୁ ଯେଉଁ ଦୀକ୍ଷା ଶବ୍ଦରେ କୁହାଯାଉଛି, ଶିକ୍ଷା ଆଉ ଦୀକ୍ଷା କ'ଣ ପରସ୍ପର ପରିପୂରକ?
ନିଶ୍ଚିତ ଭାବରେ, କାରଣ ଶିକ୍ଷା କହିଲେ ତ ସମସ୍ତେ ବୁଝନ୍ତି ଯେ ଆମେ ଯାହା ଅନୁଷ୍ଠାନରେ ଯାଇକରି ପଢ଼ୁ, ବିଦ୍ୟାଳୟରେ ପଢ଼ୁ ବା ମହାବିଦ୍ୟାଳୟରେ ପଢ଼ୁ ବା ଯେଉଁ ଶିକ୍ଷା ଆମେ ଅର୍ଜନ କରୁ, ସେ ଗୋଟେ ଅନୁଷ୍ଠାନ ମାଧ୍ୟମରେ ଶିକ୍ଷା ହୁଏ। ଅନୁଷ୍ଠାନ ବାହାରେ ବି ଆମେ କିଛି ଶିଖୁ। ଜୀବନରେ ଯାହା ଶିଖୁ ଆମେ ତାକୁ ଶିକ୍ଷା ବୋଲି କୁହାଯାଏ। ସେ ଶିକ୍ଷା ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ଭିତରେ ହେଇପାରେ, ପରିବାର ଭିତରେ ହେଇପାରେ, ସମଗ୍ର ଜଗତ ଭିତରୁ ବି ହେଇପାରେ। ତେଣୁ ଯେଉଁ ଯେଉଁ ସୂତ୍ରରୁ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ମିଳୁଛି, ସେ ବୈଷୟିକ ଶିକ୍ଷା ହେଉ କି ନହେଲେ ସଙ୍ଗୀତ ଶିକ୍ଷା ହେଉ, ଯାହା ଶିକ୍ଷା ଆମେ ପାଉଛୁ, ବୃତ୍ତି ଲାଭ କରିବା ପାଇଁ ଯେଉଁ ଶିକ୍ଷା ପାଉଛୁ, ସବୁ ଶିକ୍ଷା ଯେ ବୃତ୍ତି ଲାଭ ପାଇଁ ଉଦ୍ଦିଷ୍ଟ ସେ କଥା ନୁହେଁ। ତା ବାହାରେ ମଧ୍ୟ ଆମେ ଅନେକ କଥା, ଜଣେ ଗୁରୁଜନଙ୍କ ପାଖରୁ ଭଲ ବ୍ୟବହାର ଆମେ ଶିଖୁଛୁ, ପରିବାର ଲୋକଙ୍କ ପାଖରୁ ଭଲ କଥା ଶିଖୁଛୁ, ଜଣଙ୍କ ପାଖରୁ ଭଲ ନମ୍ରତା ଶିଖୁଛୁ, ଭଲ ଗୁଣ ଶିଖୁଛୁ, ଏଗୁଡ଼ାକ ବି ଶିକ୍ଷାରେ ଯିବେ। କିନ୍ତୁ ଏ ଯେଉଁ ଦୀକ୍ଷା କଥା ଆମେ ଆଲୋଚନା କରୁଛୁ, ଦୀକ୍ଷାଟା ହେଉଛି ଗୋଟେ ଏଭଳି କଥା ଯେ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଗୋଟେ ସଂକଳ୍ପ ବା ବ୍ରତ, ଏଇଟା ହେଉଛି ଦୀକ୍ଷା। ଏବଂ ସେଇଥିପାଇଁ ଶିକ୍ଷା ସହିତ ଦୀକ୍ଷାଟା ଯୋଡ଼ି ନହେଲେ କ'ଣ ହେବ ନା, ଆମେ ଗୁଡ଼ାଏ ଶିକ୍ଷା ଲାଭ କରିବା, କିନ୍ତୁ ସେ ଶିକ୍ଷାକୁ ଜୀବନରେ ଆମେ ନେଇକରି କ'ଣ କରିବା ସେ କଥାଟା ଆମେ ଜାଣିପାରିବାନି। ତେଣୁ ଜୀବନରେ ଶିକ୍ଷାକୁ ଗ୍ରହଣ କରିବା ଏବଂ ଶିକ୍ଷାକୁ ଜୀବନରେ ପ୍ରୟୋଗ କରିବା ଏବଂ ସେଇ ଶିକ୍ଷାକୁ ପୁଞ୍ଜି କରି ଆମେ ଜୀବନର ଅଭୀଷ୍ଟ ଲକ୍ଷ୍ୟ ପଥରେ ଆମେ ଯିବା, ସେଇଥିପାଇଁ ଦୀକ୍ଷାଟାର ଆବଶ୍ୟକତା। ତେଣୁ ପ୍ରାଚୀନ ଗୁରୁକୁଳରେ ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଥିଲେ ଆମର ପୂର୍ବପୁରୁଷମାନେ, ସେତେବେଳେ ସେମାନଙ୍କୁ ଶିକ୍ଷା ବି ଦିଆଯାଉଥିଲା, ତା ସହିତ ଦୀକ୍ଷା ମଧ୍ୟ ଦିଆଯାଉଥିଲା। ଆଜିକାଲି ବିଶ୍ୱବିଦ୍ୟାଳୟମାନଙ୍କରେ ଯେତେବେଳେ ପିଲାମାନେ ପାଠ ପଢ଼ିକିରି ସବୁ ଯାଉଛନ୍ତି, ତାଙ୍କୁ ଗୋଟେ ସମାବର୍ତ୍ତନ ଉତ୍ସବ ହେଉଛି, ତାକୁ ଇଂରାଜୀରେ କନଭୋକେସନ୍ ବୋଲି ଆମେ କହୁଛୁ। ଏବଂ ସେଇଠି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଡକା ହେଇକିରି ତାଙ୍କୁ ଦୀକ୍ଷାନ୍ତ ଭାଷଣ ଦେବା ପାଇଁ କୁହାହେଉଛି। ଏବଂ ଯିଏ ଆସୁଛନ୍ତି ଜଣେ ମହାମାନ୍ୟ ବ୍ୟକ୍ତି, ସିଏ କ'ଣ କରୁଛନ୍ତି ନା ଛାତ୍ରମାନଙ୍କୁ ଗୋଟେ ଉଦ୍ବୋଧନ ଦେଉଛନ୍ତି ଯେ ତମେମାନେ ବିଶ୍ୱବିଦ୍ୟାଳୟରେ ଯାହା ସବୁ ଶିକ୍ଷା କଲ, ଯାହା ସବୁ ବିଦ୍ୟାକୁ ଆୟତ୍ତ କଲ, ତାକୁ ଜୀବନର ଭଲ ଉଦ୍ଦେଶ୍ୟରେ ବ୍ୟବହାର କରିବ, ସମାଜର କଲ୍ୟାଣ ପାଇଁ ତାକୁ ବ୍ୟବହାର କରିବ। ଏଇଭଳି କିଛି ଭଲ ପରାମର୍ଶ ଦେଇକରି ସେ ଯେଉଁ କଥା କହନ୍ତି ତାକୁ ଆମେ କହୁ ଦୀକ୍ଷାନ୍ତ ଭାଷଣ। ତେଣୁ ଶିକ୍ଷା ସହିତ ଦୀକ୍ଷାଟା ସମନ୍ୱିତ ହେଲେ ମଣିଷର ଜୀବନଟା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଯିବ।
ତେବେ ସାର୍, ବ୍ୟକ୍ତିର ଚରିତ୍ର ଶିକ୍ଷା ଦୀକ୍ଷାର ଗୋଟେ ଅଂଶ କି?
ନିଶ୍ଚିତ ଭାବରେ। ମୁଁ ଗୋଟେ ଉଦାହରଣ ଦେବି ଯେ ଧର ଆଜି ତମକୁ କୋଟିଏ ଟଙ୍କା ମିଳିଗଲା କୌଣସି ସୂତ୍ରରୁ, ତମ ବାପା ତମକୁ ଦେଇଦେଲେ କି କେହି ଜଣେ ଶୁଭେଚ୍ଛୁ ତମକୁ ଦେଇଦେଲେ, ତମେ ସେ ଲକ୍ଷେ ଟଙ୍କା ନେଇକରି କରିବ କ'ଣ? କିନ୍ତୁ ତମକୁ ଯଦି ଉପଯୁକ୍ତ ଜ୍ଞାନ ଦିଆଯାଇଥିବ ଯେ ଅର୍ଥ ତମେ ପାଇଲ, ତାକୁ କେମିତି ବିନିଯୋଗ କରିବ ଯଦି ତାକୁ ଉପଯୁକ୍ତ ବିନିଯୋଗ ତମେ କରି ନ ପାରିଲ, ସେ କୋଟିଏ ଟଙ୍କା ନଷ୍ଟ ହେଇଯିବ।
କରାଯିବ,
ତାକୁ ଯଦି ଉପଯୁକ୍ତ ଭାବରେ ତମେ ବିନିଯୋଗ କଲ, ସେ କୋଟିଏ ଟଙ୍କା କିଛି ସମୟ ପରେ 2 କୋଟି ଟଙ୍କା ହେବ। ତେଣୁ ଆମେ ଯେଉଁ ଶିକ୍ଷା ଲାଭ କରୁଛେ, ସେଇ ଶିକ୍ଷାଟା ଆମର କ'ଣ ପାଇଁ? ଆମେ ସମସ୍ତେ ସାଧାରଣ ଭାବରେ ଭାବୁଛେ ଏବଂ ଧରି ବି ନେଇଛେ ଯେ ଶିକ୍ଷାଟା ଗ୍ରହଣ କରିବାର ଅର୍ଥ ହେଉଛି ଆମେ ଗୋଟେ ପେଟ ପୋଷିବା ପାଇଁ, ଜୀବନ ବଞ୍ଚାଇବା ପାଇଁ କିଛି ଗୋଟେ ଜୀବିକା ଅବଲମ୍ବନ କରିବା। ଜୀବିକା ଅବଲମ୍ବନ କରିବା ଶିକ୍ଷାର ଗୋଟେ ଉଦ୍ଦେଶ୍ୟ, କିନ୍ତୁ ତାହା ତାର ଏକମାତ୍ର ଉଦ୍ଦେଶ୍ୟ ନୁହେଁ। ତେଣୁ ଶିକ୍ଷାର ଗୋଟେ ବହୁମୁଖୀ ଉଦ୍ଦେଶ୍ୟ ଅଛି। ଆମକୁ ଜୀବନ ପ୍ରତିପୋଷଣ କରିବା ପାଇଁ ବା ଜୀବନରେ ଆମେ ସାଧନ ଜୁଟେଇବା ପାଇଁ ଶିକ୍ଷା ଆମକୁ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ତେଣୁ ସିଏ ତ ସାହାଯ୍ୟ କରିବ, ତା ସହିତ ଆମେ ଶିକ୍ଷାଟାକୁ ଜୀବନର ଯେଉଁ ମହତ୍ ଲକ୍ଷ୍ୟ ଅଛି, ଆମ ସମସ୍ତଙ୍କର ଲକ୍ଷ୍ୟ ଖାଲି ଚାକିରି କରିବା, ସଂସାର କରିବା, ଘରଦ୍ୱାର କରିବା, ଏଇଟା ଲକ୍ଷ୍ୟ ନୁହେଁ। ଏଇଟା ଆମେ କରୁଛୁ ସମସ୍ତେ, କିନ୍ତୁ ତା ବାହାରେ ଲୁକାୟିତ ଭାବରେ ଯେଉଁ ଲକ୍ଷ୍ୟଟି ଅଛି ଯେ ଆମେ ଜୀବନରେ ଗୋଟେ ଭଲ ଉପଲବ୍ଧି ପାଇବା, ଭଗବତ ସାକ୍ଷାତକାର ପାଇବା ଏବଂ ଜୀବନରେ କିଛି ପୁଣ୍ୟ ଅର୍ଜନ କରିବା, ଜୀବନରେ କିଛି କଲ୍ୟାଣ କରିବା, ଲୋକମାନଙ୍କର ଭଲ କରିବା, ଏଇ ଯେଉଁ କଥା ଗୁଡ଼ାକ ଆମ ଜୀବନରେ ଯେଉଁଟା ଆମକୁ ଶାନ୍ତି ଦେବ। ଖାଲି ଟଙ୍କା ପଇସା ଘର ଦ୍ୱାର କରିଦେଲେ କ'ଣ ଆମେ ଶାନ୍ତି ପାଇବା?
ତାହେଲେ ସାର୍, ଆମ ଯେଉଁ ପୁସ୍ତକଗତ ଶିକ୍ଷା ରହିଛି, ଆମେ ଯାହାକୁ ବେଶୀ ଆମେ ଧ୍ୟାନ ଦେଇଥାନ୍ତୁ, କିନ୍ତୁ ତାକୁ ଛାଡ଼ି ସାରିଲା ପରେ ଆମେ ବହୁତ ମେଧାବୀ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେବଳ ପାଠରେ ହିଁ ତାଙ୍କର ମାନେ ମନୋନିବେଶ କରିଥାନ୍ତି।
ନାଇଁ, ପାଠରେ ମନୋନିବେଶ କରିବା ବି ଉଚିତ।
ଉଚିତ।
କାରଣ ଗୋଟିଏ ବିଦ୍ୟାକୁ ଆୟତ୍ତ କରିବା ପାଇଁ ତ ପରିଶ୍ରମ ଦରକାର, ସାଧନା ଦରକାର। ତେଣୁ ଯେଉଁ ବିଦ୍ୟା ଜଣେ ଗ୍ରହଣ କରିଛି, ସେ ବିଦ୍ୟାଟାକୁ କେମିତି ସାଧିବ ସିଏ? ସେଥିପାଇଁ ତା ଭିତରେ ତାର ନିବିଷ୍ଟ ଭାବରେ ମନୋନିବେଶ କରିବା ଦରକାର। ସେ କରିବ, କିନ୍ତୁ ତାର ଲକ୍ଷ୍ୟଟା ଗୋଟେ ଅଲଗା ଥିବ। ମନେକର ମୁଁ ଇଞ୍ଜିନିୟର ହେବି, ଉଦାହରଣ ସ୍ୱରୂପ ମୁଁ ଡାକ୍ତର ହେବି। ଡାକ୍ତର ପାଠଟା କ'ଣ ସହଜ ପାଠ? ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ସେମାନେ ଶୋଇବାକୁ ବି ସମୟ ପାଆନ୍ତି ନାହିଁ। ବହୁତ କଷ୍ଟ ସେ ପାଠ। ରୋଗୀ ପରୀକ୍ଷା କରିବେ, ପାଠ ପଢ଼ିବେ, ମଣିଷର ଶରୀରକୁ କାଟିକିରି ଦେଖିବେ, ଔଷଧର ବିଭିନ୍ନ ବ୍ୟବହାର କେମିତି ହେଉଛି ତାକୁ ପଢ଼ିବେ, ଏସବୁ ନାନା, ତାପରେ ବିଭିନ୍ନ ପ୍ରକାର ପରୀକ୍ଷା, ତାର ରିପୋର୍ଟ ସବୁ ଅନୁଧ୍ୟାନ କରିବେ। ଏତେ କଷ୍ଟ ସେ ପାଠ। ଏବଂ ସେ ପାଠର ଉଦ୍ଦେଶ୍ୟଟା କ'ଣ? ପାଠର ଉଦ୍ଦେଶ୍ୟ ହେଉଛି ଯେ ରୋଗୀର ସେବା କରିବା। ଆମକୁ ପଇସା ମିଳିବ, କିଛି କଥା ନାହିଁ ସେଥିରେ, କିନ୍ତୁ ମୂଳ କଥାଟି କ'ଣ? ଡାକ୍ତରୀ ପାଠର ମୂଳ ଉଦ୍ଦେଶ୍ୟ ହେଉଛି ରୋଗୀର ସେବା କରିବା। ଗୋଟେ ମୁମୂର୍ଷୁ ବ୍ୟକ୍ତିକୁ ଆମେ ଜୀବନ ଫେରେଇ ଦେବା। ଯଦି ଜଣେ ଜୀବନରେ ବ୍ୟାଧିର କଷ୍ଟ ଭୋଗୁଛି, ତାର ସେ କଷ୍ଟକୁ ଲାଘବ କରିବା। ଆମ ବିଦ୍ୟାକୁ ଆମେ ସେବାରେ ବ୍ୟବହାର କରିବା। ତେଣୁ ଏଇଆ କରି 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 ଆମ ଜୀବନରେ ଯେତେବେଳେ ଆମେ ଏମିତି କରି କରି ଚାଲିବା, କେତେବେଳେ ମୁଁ ଜୀବନରେ କେତେ ରୋଗୀଙ୍କୁ ଭଲ କରିଛି, କେତେ ରୋଗୀଙ୍କର କଷ୍ଟ ମୁଁ ନିବାରଣ କରିଛି, ଏ ଭାବନାଟା ଯେତେବେଳେ ଆସିବ ମନ ଭିତରେ, ଆମକୁ ସନ୍ତୋଷ ଆସିବ। ତେଣୁ ଏଇଟା ହେଉଛି ମେଧାବୀ ଛାତ୍ରଙ୍କର ଏଇଟା ହେଉଛି ଉଦ୍ଦେଶ୍ୟ। ସେମାନେ ନିଜ ପାଠକୁ ଭଲ ଭାବରେ ପଢ଼ିବେ, ସେଥିରେ ବୁଡ଼ିଯିବେ ଏବଂ ସେଥିରୁ ଯେଉଁ ଜ୍ଞାନ ପାଇବେ, ସେ ଜ୍ଞାନକୁ ମାନବ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର କରିବେ।